ସେଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗୋଟେ ତାକୁ ହତ୍ୟା କରିଦେଇକରି ଆତ୍ମହତ୍ୟାର ରୂପ ଦିଆଯାଉଛି। ସେଥିର ପାରିପାର୍ଶ୍ୱିକ ବ୍ୟବସ୍ଥା ଦେଖିଲେ ଜଣେ ଲୋକ ଆତ୍ମହତ୍ୟା କରିବା ଆଦୌ ସମ୍ଭବ ନୁହେଁ ଜେଲ ଭିତରେ। ସେଟା ତ ସେ ପାରିବାରିକ ପରିସ୍ଥିତି, ସେ ପରିସ୍ଥିତିଟା ମୁଁ କହୁଛି, ଯେନ୍ ପରିବେଶରେ ସେମାନେ ଦେଖଉଛନ୍, ଏଇଟା ସବୁ ଗୋଟେ କଳ୍ପନା କଥା। ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି ଭିତରେ।
କିଏ ହତ୍ୟା କରିଥିବ?
ହତ୍ୟାଟା ଦେଖନ୍ତୁ, ମାନେ ଯେଉଁ କେସ୍କୁ ଚପେଇ ଦେବା ପାଇଁ, ଗୋଟେ ହାଇ ପ୍ରୋଫାଇଲ କେସ୍ ଏଇଟା। ଏଇ କେସ୍କୁ ଚପେଇ ଦେବା ପାଇଁ ମୂଳରୁ ହିଁ ଷଡ଼ଯନ୍ତ୍ର ଚାଲିଛି ସରକାରର। ଏଥିରେ ସରକାର ଦାୟୀ। ସେ ଯଦି ସୁରକ୍ଷା ଦେଇ ନେଇ ପାରିଲେ, ଆରେ ସରକାର ସେଥିପାଇଁ ହତ୍ୟାରେ ସେ ସମ୍ପୃକ୍ତ ନିଶ୍ଚିତ ଭାବରେ। ସରକାରୀ କର୍ମଚାରୀ ଇଏ କରିଥିବା ବ୍ୟକ୍ତିଗତ ଭାବରେ ନହେଲେ ମଧ୍ୟ ସରକାର ଦାୟୀ। ସରକାରଙ୍କର ଏଥିରେ ଯେଉଁ ମାନେ ଗୋଟେ ଜେଲ ଭିତରେ ଗୋଟେ କଏଦୀକୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ସେ ତାକୁ ହତ୍ୟା କରିଦିଆଗଲା, ସେଥିପାଇଁ ସରକାର ଦାୟୀ ରହିବେ। ଏଇଟା ସବୁ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ହେଇଛି କି ନାଇଁ? ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ସେଟା ଗୋଟେ ଯୋଜନା ସେମାନେ କ୍ରିଏଟ କରୁଛନ୍, କିନ୍ତୁ ପ୍ରକୃତରେ ସେଠିକି ଯାଇକରି ହତ୍ୟା କରାଯାଇଛି। କୌଣସି ମାନେ ସୁପାରି କିଲର ଯୋଉ କହନ୍ତି, ସୁପାରି କିଲରକୁ ଜେଲ ଭିତରେ ପଠା ହେଇଛି। ଆଉ ନହେଲେ ଅଳ୍ପ ସମୟ ଭିତରେ କେମିତି ଗୋଟେ ହଠାତ୍ ମରିଯିବ? ସିସିଟିଭି କାମ କରୁନି, ଗାମୁଛାରେ ଗୋଟେ ଲୋକ ମରିଯିବାଟା ଗୋଟେ ସମ୍ଭବ କି? ଗାମୁଛାରେ ଯଦି ଇଏ କରିଯାଅ ବୋଲେ ସେଥିପାଇଁ ତାକୁ ଘଣ୍ଟେ 2 ଘଣ୍ଟା ଜୀବନ ଯିବା ପାଇଁ ଯିବା, ଏବଂ ସେଥିରେ ଯେତେ କଏଦୀ 70-80 ଜଣ ଅଛନ୍, କାହାର ଗୋଟେ ନଜର ଆସିବ ନାଇଁ କି? ନାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ କଲେ କଣ ହବ? କ୍ରାଇମବ୍ରାଞ୍ଚ ଓଡିଶା ସରକାରର କଥା, ଓଡିଶା। ତେଣୁ ଏଇଟା ଗୋଟେ କେନ୍ଦ୍ରୀୟ ଏଜେନ୍ସି ଦ୍ଵାରା, ସିବିଆଇ ଦ୍ଵାରା ତଦନ୍ତ କରାଯାଉ। ସରକାର ନିଜ ମାନେ ସ୍ୱଚ୍ଛତା ପ୍ରତିପାଦନ କରିବାକୁ ହେଲେ ନିଜ ତରଫରୁ ସେ ସିବିଆଇ କୁ ଏଇ କେସଟା ହ୍ୟାଣ୍ଡ ଓଭର କରିଦେବା ଦରକାର।